ବାଉଁଶକୁ ଗୋଟିଏ ବହୁ ବର୍ଷ ଉପଯୋଗୀ ଜିନିଷ ଭାବେ ଧରାଯାଏ। ବାଉଁଶରେ ଷ୍ଟାର୍ଚ ଓ ସୁଗାର ରହିଥିବାରୁ ଏଥିରେ ପୋକ ଜୋକ ଜଲ୍ଦି ଲାଗିଯାଆନ୍ତି। ଏଥିପାଇଁ ବାଉଁଶର ଉତ୍ପାଦ ତିଆରି କରିବା ପୂର୍ବରୁ ଏହା ଜରୁରୀ ଅଟେ କି ବାଉଁଶକୁ ସଠିକ୍ ଉପଚାର ଏବଂ ସଂରକ୍ଷଣ କରାଯାଉ। ବାଉଁଶକୁ ସଠିକ୍ ଉପଚାର କରି ଏଥିରୁ ଷ୍ଟାର୍ଚ ଓ ସୁଗାରକୁ କାଢ଼ି ଦିଆଯାଏ, ଯାହାଦ୍ୱାରା ପୋକଜୋକ ଲାଗିବାର ସମ୍ଭାବନା କମ୍ ହୋଇଥାଏ ଓ ଏହାର ସ୍ଥାୟିତ୍ୱ ବଢ଼ିଯାଏ। ବିନା ଉପଚାରରେ ବାଉଁଶର ଜୀବନକାଳ ପାଖାପାଖି 2 ବର୍ଷ ଧରାଯାଇଥାଏ। ତେବେ ବାଉଁଶକୁ ଭଲ ଭାବରେ ଉପଚାର କରାଗଲେ ବାଉଁଶ 20 ବର୍ଷରୁ ଅଧିକ ଯାଏଁ ସୁରକ୍ଷିତ ରହିଥାଏ। ସେମିତି ମଧ୍ୟ ବର୍ଷ ବର୍ଷ ଧରି ପାରମ୍ପରିକ ପଦ୍ଧତିରେ ଉପଚାର କରାଯାଉଛି। ଏହାଦ୍ୱାରା କିଛି ସୁରକ୍ଷା ତ ମିଳିଥାଏ, କିନ୍ତୁ ବାଉଁଶର ସ୍ଥାୟିତ୍ୱ ସୁନିଶ୍ଚିତ ହୋଇପାରେ ନାହିଁ। ଏଥିପାଇଁ ବ୍ୟବସାୟିକ ସ୍ତରରେ କାମ କରିବା ପାଇଁ ଆମେ ପାରମ୍ପରିକ ଉପଚାର କରିବା ଉଚିତ ନୁହେଁ। ବାଉଁଶର ଟ୍ରିଟମେଣ୍ଟ ବା ଉପଚାର ପାରମ୍ପରିକ ଏବଂ ରାସାୟନିକ ଦୁଇ ପ୍ରକାରରେ କରାଯାଏ। ପାରମ୍ପରିକ ପଦ୍ଧତିରେ ବାଉଁଶର ଉପଚାର ମଧ୍ୟ ଅନେକ ପ୍ରକାର କରାଯାଏ, ଯେଉଁଥିରେ ମୁଖ୍ୟ ହେଉଛି ଲିଚିଂ, ଯେଉଁଥିରେ ବାଉଁଶକୁ କିଛି ଦିନ ପାଇଁ ଚଳନ୍ତା ପାଣିରେ ରଖାଯାଏ। ଏହାଦ୍ୱାରା ବାଉଁଶରୁ ଷ୍ଟାର୍ଚ ଓ ସୁଗାର ବାହାରି ଯାଇଥାଏ, ଯାହାଦ୍ୱାରା ସେଥିରେ ପୋକ ଲାଗନ୍ତି ନାହିଁ ଓ ବାଉଁଶ ରୋଗମୁକ୍ତ ହୋଇଯାଏ। ବାଉଁଶ ଟ୍ରିଟମେଣ୍ଟର ଏହି ପ୍ରାଚୀନ ପଦ୍ଧତି ସେହି କ୍ଷେତ୍ରରେ ଆପଣାଯାଇଥାଏ ଯେଉଁଠାରେ ଏହା ବହୁ ପରିମାଣରେ ମିଳିଥାଏ। ମାତ୍ର ଏହି ପଦ୍ଧତି ବ୍ୟବସାୟିକ ବ୍ୟବହାର ଏବଂ ଦୀର୍ଘକାଳୀନ ରୋଗମୁକ୍ତ କରିବା ପାଇଁ ଉପଯୁକ୍ତ ନୁହେଁ। ଟ୍ରିଟମେଣ୍ଟ ଦୁଇଟି ପଦ୍ଧତିରେ କରାଯାଇପାରେ। ଗୋଟିଏ ହେଉଛି ପାରମ୍ପରିକ ପ୍ରକ୍ରିୟା ଓ ଦ୍ୱିତୀୟ କେମିକାଲ ପ୍ରକ୍ରିୟା। ପାରମ୍ପରିକ ପ୍ରକ୍ରିୟାରେ ବାଉଁଶକୁ ପାଣିରେ ରଖି ତାର ସୁଗାର ବାହାର କରାଯାଏ ବା ବାଉଁଶକୁ ଠିକ୍ ସମୟରେ ତାକୁ ସିଜିନ୍ ହିସାବରେ କଟାଯାଇଥାଏ। କିନ୍ତୁ ଯଦି ଆମେ ବ୍ୟବସାୟ ପାଇଁ କହିବା, ତେବେ ଏଥିରେ ବହୁ ସଂଖ୍ୟାର ବାଉଁଶର ଆବଶ୍ୟକତା ରହିଥାଏ। ସେଥିପାଇଁ ଜରୁରୀ କି ଆମେ କେମିକାଲ ପ୍ରକ୍ରିୟା ଆପଣେଇବା, କାହିଁକିନା ଆମକୁ ବାଉଁଶର ସେଲ୍ଫ ଲାଇଫ୍ ବଢ଼ାଇବା ଦରକାର, ତାକୁ ମଜବୁତ କରିବା ଦରକାର। ଏମିତି କେମିକାଲ ମଧ୍ୟ ଦୁଇ ପ୍ରକାରର କରାଯାଇଥାଏ। ପ୍ରଥମ ନନ୍ ପ୍ରେସର ଟ୍ରିଟମେଣ୍ଟ, ଦ୍ୱିତୀୟ ହେଉଛି ପ୍ରେସର ଟ୍ରିଟମେଣ୍ଟ। ନନ୍ ପ୍ରେସରରେ କେମିକାଲ ବ୍ରସ୍ ଦ୍ୱାରା ବା ସ୍ପ୍ରେ ଲଗାଯାଇଥାଏ, କିନ୍ତୁ ଏହା ଅଧିକ ପ୍ରଭାବ ପକାଏ ନାହିଁ। ସେଥିପାଇଁ ସବୁଠୁ ଭଲ ପଦ୍ଧତି ପ୍ରେସର ଟ୍ରିଟମେଣ୍ଟ ଅଟେ, ଯାହା ଦୀର୍ଘସ୍ଥାୟୀ ଅଟେ ଏବଂ ଏବେ ନ୍ୟୁ ଟେକ୍ନିକ୍ କାରଣରୁ କଷ୍ଟ ଇଫେକ୍ଟିଭ ମେଥଡ଼ ମଧ୍ୟ ଏହା ଅଟେ। ବାଉଁଶରେ ବ୍ୟବସାୟିକ ଉପଯୋଗ ପାଇଁ ସବୁଠୁ ଭଲ ହେଉଛି ରାସାୟନିକ ଉପଚାର ବା କେମିକାଲ ଟ୍ରିଟମେଣ୍ଟ। ଏହି ଉପଚାରରେ କେମିକାଲକୁ ବାଉଁଶର ପୋଲ ଉପରେ ବିଭିନ୍ନ ମିଶ୍ରଣ ବା ସଲଭେଣ୍ଟ ସହିତ, ଯେମିତିକି ପାଣି, ତେଲ, ଅର୍ଗାନିକ ସଲଭେଣ୍ଟ ଆଦି ଦ୍ୱାରା ପକାଯାଇଥାଏ। ଟ୍ରିଟମେଣ୍ଟରେ ସଲଭେଣ୍ଟ ଭାବରେ ଅଧିକ ମାତ୍ରାରେ ପାଣିର ବ୍ୟବହାର କରାଯାଏ। ପାଣିକୁ ଆଧାର କରି ପ୍ରିଜର୍ଭେଟିଭକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଫିକ୍ସିଂ ଟାଇପ୍ ଏବଂ ନନ୍ ଫିକ୍ସିଂ ଟାଇପ୍। ସିସିବିକୁ ସିସିଏ ଠୁ ଅଧିକ ଗୁରୁତ୍ୱ ଦିଆଯାଏ, କାହିଁକି ନା ସିସିଏରେ ଆର୍ସେନିକ୍ ରହିଥାଏ, ଯାହା ଅନେକ ଦେଶରେ ନିଷେଧ ଅଟେ। କେମିକାଲ ଟ୍ରିଟମେଣ୍ଟ ଦୁଇ ପ୍ରକାରର ହୋଇଥାଏ, ଏକ ଅଳ୍ପ ବିଧି ମାନେ ସର୍ଟ ଟର୍ମ ଓ ଦ୍ୱିତୀୟ ଦୀର୍ଘ ବିଧି ମାନେ long term. Short term chemical ଟ୍ରିଟମେଣ୍ଟରେ ବାଉଁଶ ଉପରେ କେମିକାଲକୁ ସ୍ପ୍ରେ କରିବା, ବାଉଁଶକୁ କେମିକାଲରେ ବୁଡ଼େଇବା ବା ତା ଉପରେ କେମିକାଲକୁ ପେଣ୍ଟ କରିବା ସାମିଲ ଥାଏ। ବାଉଁଶକୁ ଲଙ୍ଗ ଟର୍ମ କେମିକାଲ ଟ୍ରିଟମେଣ୍ଟର ଦୁଇ ପ୍ରକାରରେ କରାଯାଇଥାଏ, ଏକ ନନ୍ ପ୍ରେସର ଟେକ୍ନିକ୍ ଓ ଦ୍ୱିତୀୟ ପ୍ରେସର ଟେକ୍ନିକ୍। ନନ୍ ପ୍ରେସର ଟେକ୍ନିକ୍ରେ ୱେଟ୍ ଏବଂ treatment, vertical soak diffusion, horizontal deep diffusion, hot and cold treatment, shape replacement ଆଦି ସାମିଲ ଅଟେ। ପ୍ରେସର ଟେକ୍ନିକ୍ରେ ସାମିଲ ଅଛି vacuum process, full cell process, empty shell process, alternating pressure process ଆଦି। ବାଉଁଶ ଏକ ଏପରି ମ୍ୟାଟେରିଆଲ ଯେଉଁଥିରେ ସୁଗାର ଏବଂ ଷ୍ଟାର୍ଚ ବହୁତ ମାତ୍ରାରେ ଥାଏ। ଯେଉଁ ପର୍ଯ୍ୟନ୍ତ ଏହି ସୁଗାର ଏବଂ ଷ୍ଟାର୍ଚ ଭିତରେ ଅଛି, କିଛି ନା କିଛି ଇନସେକ୍ଟ ବା ପୋକ ତାକୁ ଖାଇବାକୁ ଆସିବେ। ଏହାଦ୍ୱାରା ବାଉଁଶର ଡ୍ୟୁରାବିଲିଟି ନିଜ ଭିତରେ ହିଁ ଅଧିକ ହୋଇନଥାଏ। କିନ୍ତୁ ଯେବେ ଆମେ ଏହା ଉପରେ କେମିକାଲ ଟ୍ରିଟମେଣ୍ଟ କରୁ, ସେତେବେଳେ ଏହାର ଲାଇଫ୍ ବହୁତ ବଢ଼ିଯାଏ ଏବଂ କେଉଁ କେମିକାଲ ଟ୍ରିଟମେଣ୍ଟ ପଦ୍ଧତି ଆପଣେଇବେ, ଏହା ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଆର୍ସେନିକ୍ ବେସ୍ଡ କେମିକାଲ୍ସ, ଯାହା ଆମ ଦେଶରେ ଉଡ୍ ପ୍ରିଜର୍ଭେଟିଭ୍ ଭାବେ ବ୍ୟବହାର କରାଯାଏ, ତାହାକୁ ବ୍ୟବହାର କରି ଆମେ ବାଉଁଶର ଟ୍ରିଟମେଣ୍ଟ କରି ତାର ଡ୍ୟୁରେବିଲିଟି ବଢ଼ାଇ ପାରିବା। କିନ୍ତୁ ଆର୍ସେନିକ୍ ବିପଦପୂର୍ଣ୍ଣ ଅଟେ ଓ ବହୁତ ସାରା ଦେଶରେ ଏହାକୁ ବ୍ୟାନ୍ କରାଯାଇଛି। ଭାରତରେ ମଧ୍ୟ ଏହାକୁ ବ୍ୟାନ୍ କରାଯାଇଛି। ଆମକୁ ଏହି ପ୍ରକାର କେମିକାଲର ବ୍ୟବହାରରୁ ଦୂରେଇ ରହିବା ଉଚିତ। କିନ୍ତୁ ଦ୍ୱିତୀୟ ପ୍ରକାର ପ୍ରିଜର୍ଭେଟିଭ୍, ଯାହା ବୋରନ୍ ବେସ୍ଡ ଅଟେ, ଯେମିତିକି ସିସିବି, ଯାହା ବୋରିକ୍ ଏସିଡ୍ ବେସ୍ଡ ଅଟେ, ବୋରିକ୍ ଏସିଡ୍ ଅତି କମ୍ରେ ହାନିକାରକ ମେଟେରିଆଲ ଅଟେ। ବୋରିକ୍ ପାଉଡର ଫେସ୍ ପାଉଡରରେ ବ୍ୟବହାର କରାଯାଏ, I ଡ୍ରପ୍ସରେ ୟୁଜ୍ କରାଯାଏ। ଏହା ଏଭଳି ରାସାୟନିକ ଅଟେ ଯାହା ମଣିଷକୁ ଅତି କମ୍ରେ ବା ଜମା ବି କ୍ଷତି କରନ୍ତି ନାହିଁ। ଆମକୁ ଏଇଭଳି ମେଟେରିଆଲ ବ୍ୟବହାର କରିବା ଉଚିତ। ନନ୍ ପ୍ରେସର ଟେକ୍ନିକ୍ରେ ମୁଖ୍ୟ ହେଉଛି soaking, diffusion, wet end treatment ଇତ୍ୟାଦି। ଆମେ ଏବେ ଜାଣିବା non pressure soaking treatment method ବିଷୟରେ। ଏହି ପଦ୍ଧତିରେ ବାଉଁଶର ପୋଲ ବା ଖଣ୍ଡକୁ ରାସାୟନିକ ମିଶ୍ରଣରେ ବୁଡ଼େଇକି ରଖାଯାଇଥାଏ। ଏହି ପ୍ରକ୍ରିୟା ଦ୍ୱାରା ରାସାୟନିକ ମିଶ୍ରଣ ବାଉଁଶର ଭିତରେ ପ୍ରବେଶ କରିଥାଏ। ଉପଚାରରେ ଲାଗୁଥିବା ସମୟ ବାଉଁଶର ଆର୍ଦ୍ରତା ଓ ତାର ଲମ୍ବ ଉପରେ ନିର୍ଭର କରିଥାଏ। ସବୁଠୁ ପ୍ରଥମେ ପାଣି ସହିତ ବୋରିକ୍ ଏସିଡ୍ ଏବଂ ବୋରେକ୍ସର ମିଶ୍ରଣକୁ ଗୋଟିଏ କଣ୍ଟେନରରେ ତିଆରି କରି ରଖାଯାଇଥାଏ। ଟ୍ରିଟମେଣ୍ଟ ପାଇଁ ବାଉଁଶକୁ ଉପଯୋଗିତା ଅନୁସାରେ କଟାଯାଇଥାଏ। ପୁଣି ବାଉଁଶକୁ ରାସାୟନିକ ମିଶ୍ରଣରେ ପକାଯାଇଥାଏ। ବାଉଁଶର ଲମ୍ବ ହିସାବରେ 7ରୁ 14 ଦିନ ପାଇଁ କେମିକାଲରେ ବୁଡ଼େଇକି ରଖାଯାଇଥାଏ। ମଇଳାକୁ ଅଟକେଇବାକୁ ମଝିରେ ମଝିରେ ବାଉଁଶକୁ ହଲଚଲ କରାଯାଇଥାଏ। ଉପଚାରିତ ବାଉଁଶକୁ ମିଶ୍ରଣରୁ ବାହାର କରିବା ପରେ ତାକୁ ଧୋଇବା ପରେ ଶୁଖେଇ ଦିଆଯାଏ। ବାଉଁଶର ଟ୍ରିଟମେଣ୍ଟ ଏହା ଉପରେ ମଧ୍ୟ ନିର୍ଭର କରିଥାଏ କି ଏହାର ୟୁଜ୍ କେଉଁଭଳି ହେବ। ଯେମିତିକି ବାଉଁଶକୁ ଫାଳ କରି ପଟ୍ଟି ତିଆରି କରାଯାଏ, ତେବେ ତାର ମଧ୍ୟ ଡାଇରେକ୍ଟ ଟ୍ରିଟମେଣ୍ଟ କରାଯାଇପାରେ, ଯାହାକି ଭ୍ୟାକ୍ୟୁମ୍ ପ୍ରେସର ଦ୍ୱାରା ମଧ୍ୟ କରାଯାଇପାରେ। ଏହା ବ୍ୟତୀତ ଏହି ପଟ୍ଟିକୁ କେମିକାଲରେ 2ରୁ 3 ଦିନ ବୁଡ଼େଇ ତାକୁ ବ୍ୟବହାର କରାଯାଇପାରିବ। ଏହା ବ୍ୟତୀତ ଅନ୍ୟ ଏକ ବାମ୍ବୁ, ଯାହା ରାଉଣ୍ଡ ବାମ୍ବୁ ଅଟେ, ଯାହାର ଉପଯୋଗ ଷ୍ଟ୍ରକ୍ଚରାଲ ପର୍ପଜରେ କରାଯାଇଥାଏ, ତା ପାଇଁ ସବୁଠୁ ଭଲ ଟେକ୍ନିକ୍ ଭ୍ୟାକ୍ୟୁମ୍ ପ୍ରେସର ଇମ୍ପ୍ରିଗ୍ନେସନ୍ ଅଟେ। ପ୍ରେସର ଟ୍ରିଟମେଣ୍ଟରେ ମୁଖ୍ୟ ହେଉଛି ଭ୍ୟାକ୍ୟୁମ୍ ପ୍ରେସର ଟେକ୍ନିକ୍। ଏହି ପ୍ରକ୍ରିୟାରେ ପ୍ରିଜର୍ଭେଟିଭ୍ ବହୁତ ଭଲ ଭାବରେ ବାଉଁଶରେ ଅବଶୋଷିତ ହୋଇଥାଏ ଓ ବାଉଁଶ ବହୁତ ଦୀର୍ଘସ୍ଥାୟୀ ହୋଇଥାଏ। ସବୁଠୁ ପ୍ରଥମେ ବାଉଁଶରେ ଡ୍ରିଲ୍ ମାଧ୍ୟମରେ କଣା କରାଯାଇଥାଏ, ଯେମିତିକି କେମିକାଲ ସହଜରେ ବାଉଁଶରେ ପ୍ରବେଶ କରିପାରିବ। ତାପରେ ବାଉଁଶକୁ ଭ୍ୟାକ୍ୟୁମ୍ ଟ୍ୟାଙ୍କରେ ଲୋଡ୍ କରାଯାଏ ଓ କବାଟ ଠିକ୍ରେ ବନ୍ଦ କରିଦିଆଯାଏ। ଏବେ ଭ୍ୟାକ୍ୟୁମ୍ ତିଆରି କରାଯାଏ ଓ ପାଖାପାଖି ଅଧା ଘଣ୍ଟା ଯାଏଁ ରଖାଯାଏ। ଏହି ପ୍ରକ୍ରିୟାର ଉଦ୍ଦେଶ୍ୟ ବାଉଁଶର କୋଷଗୁଡ଼ିକରୁ ଯଥା ସମ୍ଭବ ପବନ ବାହାର କରିବା ହୋଇଥାଏ। ଶେଷରେ କେମିକାଲ ମିଶ୍ରଣ ତିଆରି କରି ତାକୁ କେମିକାଲ ଟ୍ୟାଙ୍କରେ ପକାଇ ଦିଆଯାଏ ଓ ତାପରେ 8 କିଲୋଗ୍ରାମ ପ୍ରତି 30 ବର୍ଗ ମିଟରର ପ୍ରେସର ଦିଆଯାଏ। ଏହି ପ୍ରେସରକୁ ପାଖାପାଖି 30 ମିନିଟ୍ ଯାଏଁ ରଖାଯାଇଥାଏ। ଲିକ୍ୱିଡ ବାହାର କରି ପୁଣି ପାଖାପାଖି 15 ମିନିଟର ଭ୍ୟାକ୍ୟୁମ୍ କରାଯାଏ।
ଏବେ ଉପଚାରିତ ବାଉଁଶକୁ ଟ୍ୟାଙ୍କରୁ ଅନଲୋଡ କରାଯାଇଥାଏ ଓ ଶୁଖେଇ ଦିଆଯାଏ। ଟ୍ରିଟମେଣ୍ଟ ସମୟରେ କିଛି ଖାସ୍ କଥାକୁ ଧ୍ୟାନରେ ରଖନ୍ତୁ, ଯେମିତି ଉପଚାରିତ ପତ୍ର ଓ ଶାଖାକୁ ଖୋଲା ଜାଗାରେ ଜଳାଇ ତାର ପାଉଁଶକୁ ସାବଧାନତାର ସହ ସଫା କରିବେ। କେବଳ ବୋରନଯୁକ୍ତ ସୁରକ୍ଷିତ ପ୍ରିଜର୍ଭେଟିଭକୁ ହିଁ ବ୍ୟବହାର କରିବା ଉଚିତ। ମିଶ୍ରଣ ତିଆରି କରୁଥିବା ଶ୍ରମିକଙ୍କୁ ରବରର ଗ୍ଲୋଭ୍ସ, ମୁହଁରେ ମାସ୍କ ଓ କଳା ଚଷମା ପିନ୍ଧିକରି ଟ୍ରିଟମେଣ୍ଟ କରିବା ଉଚିତ। ଧ୍ୟାନ ରଖିବେ, ଡ୍ରେସ୍ ଉପରେ ମିଶ୍ରଣର ଗୋଟିଏ ଠୋପା ଯେପରି ନ ପଡ଼େ। ମିଶ୍ରଣକୁ ବ୍ୟବହାର କରିବା ସମୟରେ ଦେହକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇକି ରଖନ୍ତୁ। ମିଶ୍ରଣ ଯଦି ଆଖି ସମ୍ପର୍କରେ ଆସୁଛି, ତେବେ ଶୀଘ୍ର ପାଣି ଦ୍ୱାରା ଏହାକୁ ସଫା କରନ୍ତୁ। ଉତ୍ପାଦ ଅନୁସାରେ ହିଁ ବାଉଁଶର ଟ୍ରିଟମେଣ୍ଟର ପଦ୍ଧତି ଓ ପ୍ରିଜର୍ଭେଟିଭକୁ ଚୟନ କରାଯାଇଥାଏ।